କୋରାପୁଟରେ ଜାରି ରହିଛି କାଳବୈଶାଖୀର ପ୍ରଭାବ, ଯାହାଫଳରେ ଚାଷୀ ମୁଣ୍ଡରେ ଏହା ଚିନ୍ତା ଆଣିଦେଇଛି। କାରଣ ଯେଉଁଭଳି ଭାବରେ ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହେଉଛି, ଯାହାଫଳରେ କି ଯଦି ଦେଖିବା ତାହେଲେ କାଲି ଅପରାହ୍ନରେ ଜୋରରେ ପବନ ବହିବା ସାଙ୍ଗକୁ କୁଆପଥର ବର୍ଷା ହେଇଥିଲା, ଯାହାଫଳରେ କି କୋଟପାଡ଼ ବ୍ଲକର 50 ହେକ୍ଟରରୁ ଅଧିକ ରବି ଧାନ ଫସଲ ଯାହାକି ନଷ୍ଟ ହୋଇଯାଇଛି। ତେବେ ବର୍ତ୍ତମାନ ଅମଳ ହେବା ସମୟ ଓ ବର୍ଷା ଛାଡ଼ିଲେ ଧାନ କାଟିବାକୁ ଚାଷୀ ଜଗିଥିଲେ, କିନ୍ତୁ ଅସମୟରେ ଏହି କୁଆପଥର ବର୍ଷା ସମ୍ପୂର୍ଣ୍ଣ ଧାନ ଫସଲକୁ ଉଜାଡ଼ି ଦେଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇଛି। ଏହି କାଳବୈଶାଖୀ ବର୍ଷା ସାଙ୍ଗକୁ କୁଆପଥର କେବଳ ଏହି ଜିଲ୍ଲାର କୋଟପାଡ଼ ବ୍ଲକ ନୁହେଁ, ଏହା ପୂର୍ବରୁ ମଧ୍ୟ ବୋରିଗୁମା ବ୍ଲକର ଶହ ଶହ ଏକର ଜମିରେ ବି କୁଆପଥର ମାଡ଼ ହୋଇଛି। ନନ୍ଦପୁର, ନାରାୟଣପାଟଣା, ବନ୍ଧୁଗାଁ, ବୈପାରିଗୁଡ଼ା, ଜୟପୁର, ଦଶମନ୍ତପୁର, ଲକ୍ଷ୍ମୀପୁର ବ୍ଲକରେ କୁଆପଥର ବର୍ଷା ହୋଇ ଫସଲ ନଷ୍ଟ ହୋଇଛି। ଅନେକ ଘରର ଛାତ ବି ଯାହାକି ଉଡ଼ିଯାଇଥିବା ନେଇ ଦେଖିବାକୁ ମିଳିଛି। ପ୍ରଶାସନ ତରଫରୁ କ୍ଷୟକ୍ଷତିର ଆକଳନ କରାଯାଉ ବୋଲି ଯାହାକି ବ୍ଲକର ପ୍ରତ୍ୟେକ ତହସିଲଦାର ଯିଏକି ନିଜ ନିଜ ଅଞ୍ଚଳରେ ପହଞ୍ଚି ମଧ୍ୟ କ୍ଷୟକ୍ଷତିର ଆକଳନ କରୁଛନ୍ତି। ଆକଳନ କରି ରିପୋର୍ଟ ଦେବାକୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଜାରି ହୋଇଛି। ତେବେ କେତେ ସହାୟତା ମିଳିବ, କ'ଣ ଆକଳନ କରୁଛନ୍ତି, ତା ଉପରେ ଚାଷୀଙ୍କ ନଜର ରହିଛି।
3:30 ବେଳକୁ ବିଜୁଳି ବାଣୀ ସହିତ ହେଲଷ୍ଟୋନ୍ ଯେଉଁ ପଡ଼ିଲା ଆଜ୍ଞା, ମାନେ ଗୋଟେ ରୋର ଆସିଲା, ଏମିତି ହିଟ୍ କଲା ଯେ ସବୁ ଧାନ ଯାକ ମାନେ ସବୁ ଝଡ଼ିଗଲା, କେଣ୍ଡ ଧାନ ଯାକ, ଆଉ କିଛି ନା, ଖାଲି ଚୋପ୍ ବାକି ଅଛି। About more than 90% loss ହେଇଛି। ମୋ ଆମର ବେଳେ ଗୋଟେ ନାହିଁ, ଏଣ୍ଟାୟାର 6-7ଟା ଗାଁ ଲୋକମାନେ ରହିଛି। ଏ ବିଷୟରେ ଏ ସବୁ ଯାକ ମିଶିକି ସାର୍ଙ୍କୁ ରିକ୍ୱେଷ୍ଟ କରିବା ବୋଲିକି ଆସିଲୁ।
ପୂର୍ବଦିନ ସନ୍ଧ୍ୟାରେ ଯେଉଁ କାଳବୈଶାଖୀ ବର୍ଷା ହେଇଛି ପବନ ସହିତ ଏବଂ କୁଆପଥର ବର୍ଷା ବି ହେଇଛି। ବର୍ଷା ଛାଡ଼ିବାର ତୁରନ୍ତ ବାଦ ସମସ୍ତ ରାଜସ୍ୱ ନିରୀକ୍ଷକଙ୍କୁ ଆଦେଶ କରାଯାଇଛି ଯେ କେଉଁ ଗ୍ରାମରେ କେତେ କ୍ଷୟକ୍ଷତି ହେଇଛି ତା'ର ଆକଳନ କରିବେ ଏବଂ ରିପୋର୍ଟ କରିବେ। ଆମେ ଯଥାଶୀଘ୍ର ତାକୁ ଡିଷ୍ଟ୍ରିକ୍ଟର ଜରୁରୀକାଳୀନ ବିଭାଗକୁ ଆମେ ରିପୋର୍ଟ କରିବୁ ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟ ସହିତ କୋଅର୍ଡ଼ିନେଟ୍ କରି ଯାହା ଡ୍ୟାମେଜ୍ ଅଛି ତା'ର ରିପୋର୍ଟ କରିକି ଲୋକ କେମିତି କମ୍ପେନସେସନ୍ ପାଇପାରିବେ ସେଥିପାଇଁ ଆମେ ଚେଷ୍ଟା କରୁଛୁ।